କଥାନି ପିଣ୍ଟୁର ସପନ, ରଚନା ଶୁଭମ ନାୟକ, ଉପସ୍ଥାପନା ଶୁଭମ ନାୟକ। ଚିନ୍ତା ବାବୁଙ୍କର ଖଣେ ହେଲେ ଚିନ୍ତା ନାଇଁ। କେନ୍ତା ଭିଲ୍ ଚିନ୍ତା ଥିତା, ସେ ତ ସରକାରୀ ଲୋକ୍, ଟଙ୍କା ପଏସାର୍ ଅଭାବ୍ ନାଇଁ। ଉନା ଅଛେ ବଏଲେ ସେ ଝି ଗୁଟକର୍ ବୁଆ ନାଇଁ ହେଇପାରି। ହେଥିର୍ ଲାଗି ତାଙ୍କର୍ ମନ୍ ବଡ଼ା ଦୁଃଖ। କନ୍ୟାଦାନ ଦେଇ ଯେନ୍ ପୁଇନ୍ କମାମି ବୋଲି ଭାବିଥିଲେ, ସେ ସପନ ସପନ ହେଇ ରହିଗଲା। ଗୁଟେ ବୋଲି ପୋ ତାଙ୍କର୍, ତାର୍ ଲାଗି ସବୁ ଖଞ୍ଜିଦେଲେ। ପିଣ୍ଟୁକେ ଛୋଟ୍‌ନୁ ରୋଟ୍ କଲେ, ଇଂଲିଶ ମିଡିୟମ ସ୍କୁଲେ ପାଠ୍ ପଢ଼ାଲେ। ଦେଖୁନ୍ ଦେଖୁନ୍ ପିଣ୍ଟୁ ମେଟ୍ରିକ ପରୀକ୍ଷା ଦେବାକେ ରେଡି। ପରୀକ୍ଷା ଆଘ ଦିନ ଚିନ୍ତା ବାବୁ ପିଣ୍ଟୁକେ ଧରି ଆମର୍ ଘର୍ ଆଏଲେ। କହେଲେ, ଦେଖବ ବିବେକ, ପିଣ୍ଟୁ ପହେଲା କରି ତାର୍ ଜୀବନ ଥି ପରୀକ୍ଷା ଦେବାକେ ଯାଉଛେ। ମୁଇଁ ବଏଲି, ଏଭର୍ ମେଟ୍ରିକ ପରୀକ୍ଷା କହେସନ୍ କାଏଁ ଆଜ୍ଞା? ଆପଣ ଚିନ୍ତା ନାଇଁ କରୁନ୍, ପିଣ୍ଟୁ ଅଲବତ ପାସ୍ କରବା, ରିଜଲ୍ଟ ଆଏଲେ ଆପଣ ଦେଖବେ। ପାସ୍‌ର କଥା ନୁହେଁ ସେ ବିବେକ, ଫାର୍ଷ୍ଟ କ୍ଲାସ୍ ନାଇଁ ହେଲେ ଇ ଯୁଗେ ସରକାରୀ କବାର୍ ପାଏବାରଟା ବଡ଼ା କଡ଼ା ଏ। ଆଉ ତାର୍ ଉପରେ ତାର୍ ସପନ, ବାଇକ୍ ବଘମି ବୋଲି। ହଁ, ବନେ କଥା ଯେ ଆଜ୍ଞା, ପିଣ୍ଟୁ ଫାର୍ଷ୍ଟ କ୍ଲାସ୍ ହେଲେ ଆପଣ ପିଣ୍ଟୁକେ ବାଇକ୍ ଚଲାବାକେ ଦେବେ? ହଁ ବିବେକ, ସିଓର ଦେମି, କିନ୍ତୁ ଫାର୍ଷ୍ଟ କ୍ଲାସ୍ ହେଲେ। ହେଲେ ଆଜ୍ଞା, ମୁଇଁ ଭାବୁଛେଁ ଏତେ କମ୍ ବୟସ୍‌ନୁ ବାଇକ୍ ଦେବାରଟା ଠିକ୍ ନୁହେଁ। ହଁ ଯେ, ରିଜଲ୍ଟ ଆଘ, ବାଇକ୍ କଥା ପଛେ ଅଛେ ବିବେକ। ଆର୍ ମୋର୍ ଗୁଟେ ବୋଲି ପୋ, ତାର୍ ସପନ ତ ସତ୍ କରବାର୍‌କେ ପଡ଼ବା। ପରୀକ୍ଷା ସରଲା, 2 ମାସ ଉତାରୁ ରିଜଲ୍ଟ ଆଇଲା। ଚିନ୍ତା ବାବୁ ପୁଅର୍ ମାର୍କ ଦେଖି ବଡ଼ା ଉସତ୍ ହେଲେ। 80% ମାର୍କ ପିଣ୍ଟୁ ହାସଲ କରିଛେ ଯେତେବେଲେ ଉସତ୍ ହେବାରଟା ୱାଜିବ୍ କଥା ଏ। ତାର୍‌ନୁ ବେଶୀ ଉସତ୍ ହେଲା ପିଣ୍ଟୁ। ସେ ଦିନେ ଥିଲା ତାର୍ ଜନମଦିନ। ଆଉ ସେଥିର୍ ଉପରେ ମିଲବା ନୂଆ ବାଇକ୍। ପିଣ୍ଟୁର ଖୁସିର ସୀମା ନାଇଁ। ସେ ଦିନେ ଚିନ୍ତା ବାବୁ ଆନି ଥୁଇ ଦେଇଛନ୍ ନୂଆ ବାଇକ୍। ବାର୍ଥଡେ ସେଲିବ୍ରେଟ କରି ଶୁଇ ପଡ଼ିଛେ ପିଣ୍ଟୁ। ଆର୍ ଦିନେ ସକାଲୁ ଉଠି ଦେଖିଛେ, ରାତି ଯେନ୍ ସପନ ଦେଖିଥିଲା ସତ୍ ହେଇଯାଇଛେ। ବ୍ରଶ କରି ସାରଲା ପରେ ବ୍ରେକଫାଷ୍ଟ ସାରି ନୂଆ ବାଇକ୍ ଧରି ବାହାରି ପଡ଼ିଛେ ସହରକେ। ସମିଆ ହେବାକେ ଯାଉଛେ 2 ଉପରେ। ପିଣ୍ଟୁର ଦେଖା ନାଇଁ। ଇ ସମିଆକେ ଫୋନ୍ କଲେ ପିଣ୍ଟୁର ମା। କହେଲେ, ବିବେକ, ପିଣ୍ଟୁ ତୁମର୍ ନିକେ ଯାଇଛେ କାଏଁ? ମୁଇଁ ବଏଲି, ମ୍ୟାଡମ୍, ଆଜ୍ ତ ରବିବାର, ଟ୍ୟୁସନ୍ କ୍ଲାସ୍ ଛୁଟି। ନାଇଁ, ପିଣ୍ଟୁ ନାଇଁ ଆସି ତ। ମ୍ୟାଡମ୍ ବଏଲେ, କଥା କାଣା କି ବିବେକ? ପିଣ୍ଟୁ ନୂଆ ବାଇକ୍ ଧରି ଘରୁ ସହରକେ ଯାଇଛେ, ଇଛେନ୍ ତକ୍ ତାର୍ ଦେଖା ନାଇଁ। ମୁଇଁ ବଏଲି, ଆପଣ ଚିନ୍ତା ନାଇଁ କରୁନ୍, ମୁଇଁ ଟାଉନ୍ ଆଡ଼େ ଯାଉଛେଁ। ପିଣ୍ଟୁକେ କେନ୍ସି ଠାନ ଭେଟ୍ମି ବଏଲେ ଘରକେ ଯିବାକେ କହିଦେମି। ବାଇକ୍ ଷ୍ଟାର୍ଟ କରି 1 କିଲୋମିଟର ଗଲା ଉତାରୁ ଟାଉନ୍ ଛକ୍। ଛକ୍ ଜାଗା ଭିଡ଼ ଥିସି, ହେଲେ ବେଶୀ ଭିଡ଼ ଜନା ପଡୁଥାଏ। ଉଞ୍ଜା ଦିନ୍‌ନୁ ଟ୍ରାଫିକ୍ ଜାମ୍। ବାଇକ୍ ସ୍ଲୋ କରି ଧୀରେ ଧୀରେ ଆଗକେ ଯାଉଛେଁ। ଇ ସମିଆକେ ହୋମଗାର୍ଡଟେ ପାସ୍କି ଆସି ବଏଲା, ଆଜ୍ଞା, ବାଇକ୍ ଚଲେଇ ଯାଇ ନାଇଁ ପାରନ୍, ଆଗକେ ଆକ୍ସିଡେଣ୍ଟ ହେଇଛେ। ଟିକେ ରହୁନ୍, ଆମ୍ବୁଲାନ୍ସକେ ଆଏବାକେ ଦଉନ୍, ଲାଶ ଉଠେଇ ନେଲା ପରେ ଆପଣ ଯିବେ। କାଣା ବଏଲ, ଆକ୍ସିଡେଣ୍ଟ? ହଁ ଆଜ୍ଞା, 15 ବରଷର ଛୁଆ ଗୁଟେକେ ଟ୍ରକ୍ ଗୁଟେ ଧକ୍କା ମାରିଛେ। କାଣା କହୁଛ? ଆଜ୍ଞା, ଆପଣ ନିଜେ ଯାଇ ଦେଖୁନ୍। ବାଇକ୍ ପାର୍କ କରି ଭିଡ଼ ଭିତରେ ଦେଖଲା ଉତାରୁ ଜାନଲି, ଲହୁଥିଲାଲ ପିଣ୍ଟୁ। ଦମ୍ ଧରି ଠିଆ ହୋଇ ନାଇଁ ପାରୁଥାଏଁ। ଭାବି ନାଇଁ ପାରୁଥାଇ କାଣା କରମି। ଇ ସମିଆକେ ଫୋନ୍ କଲେ ଚିନ୍ତା ବାବୁ। କହେଲେ, ବୁଝଲ ବିବେକ, ପିଣ୍ଟୁ ସକାଲୁ ବାହାରିଛେ ସହରକେ। ମୁଇଁ ଅଫିସନୁ ଫିରଲିନ, ହେଲେ ବାବୁର ଦେଖା ନାଇଁ। କାଣା କହେମି କିଛି ଭାବି ନାଇଁ ପାରୁଥାଇ। କହୁନ୍ କହୁନ୍ କହିଦେଲି, ଆଜ୍ଞା, ପିଣ୍ଟୁ ମୋର୍ ପାସେ ଅଛେ। ଆର୍ ଘର୍ ନାଇଁ ଯାଏଁ ବୋଲି କହୁଛେ। ଚିନ୍ତା ବାବୁ ବଏଲେ, ତୁମେ କେନ ଅଛ ବିବେକ? ମୁଇଁ ବଏଲି, ଟାଉନ୍ ଛକନ ଅଛେଁ। ଚିନ୍ତା ବାବୁ ବଏଲେ, ତୁମେ ରହ, ମୁଇଁ ଆସୁଛେଁ। କିଛି ସମିଆ ଗଲା ଉତାରୁ ଦୂରୁ ବୁଲେଟ ଆବାଜ ବାରି ହଉଥାଏ, ଚିନ୍ତା ବାବୁ ଆଉଛନ୍। ହଠାତ୍ ବାଇକ୍ ଆବାଜ ବନ୍ଦ।
ରିଙ୍ଗ ହେଲା ମୋର୍ ସ୍ମାର୍ଟଫୋନ୍। କଲ୍ ରିସିଭ୍ କରଲା ଉତାରୁ ଚିନ୍ତା ବାବୁ ବଏଲେ, କେନ ଅଛ ବିବେକ? ମୁଇଁ ଟାଉନ୍ ଛକ୍ନ ଅଛେଁ ଆଜ୍ଞା। ମୁଇଁ ବଏଲି, ଛକ୍ନୁ ଟିକେ ଆଗ୍କେ ଦେଖୁନ୍ ଆଜ୍ଞା, ଭିଡ଼ଟେ ଅଛେ, ଭିଡ଼ ଭିତରେ ମୁଇଁ ଅଛେଁ। ଚିନ୍ତା ବାବୁ ବଏଲେ, ହେନ କାଏଁ କରୁଛ? ମୁଇଁ ବଏଲି, ଆକ୍ସିଡେଣ୍ଟ ଆଜ୍ଞା। ଚିନ୍ତା ବାବୁ ଆଉ କିଛି ନାଇଁ କହି ଫୋନ୍ କାଟିଦେଲେ। ଫୋନ୍ କାଟିଦେବାର ଆଗନୁ କହେଲେ, ତୁମର କିଛି ନାଇଁ ହୋଇ ତ? ତୁମେ ଥ, ମୁଇଁ ଆସୁଛେଁ। କିଏ ଜଣେ ଭିଡ଼କେ ଚିରି ସାଇଡ୍ ପ୍ଲିଜ୍, ସାଇଡ୍ ପ୍ଲିଜ୍ କହୁଥାଏ। ଆର୍ ପଛ୍ ଫାଲୁ ଆବାଜ ଆସଲା, ବିବେକ। ଲେହେଟି ଦେଖଲା ଉତାରୁ ଆଉ ଦମ୍ ଧରି ନାଇଁ ପାରଲେ ମୋର୍ ଦୁଇଟା ଆଏଁ। ଲହ ଦେଖି ପଚାରଲେ ଚିନ୍ତା ବାବୁ, କାଣା ହେଲା ବିବେକ, ତୁମେ ବନେ ଅଛ ତ? ମୁଇଁ ବଏଲି, ହଁ ଆଜ୍ଞା, ଠିକ୍ ଅଛେଁ। ଆଜ୍ଞା କହେଲେ, ତୁମେ ତ କହୁଥିଲ ପିଣ୍ଟୁ ତମର ପାଶେ ଅଛେ, ପିଣ୍ଟୁ କାହିଁ? ତୁମର ଆଖି ଲହ କାଞ୍ଜେ? ଆଉ ମୁଇଁ ଉତ୍ତର ଦେଇ ନାଇଁ ପାରଲି। ଲାସ୍ତି ଢାପଲା ଥିଲା କପଟାକେ ଉଘ୍ରେଇ ଦେଲି। ଲୁହର ଧାରେ ଭିଜେଇ ଭିଜେଇ ମୋର୍ ସ୍ୱରକେ, ପିଣ୍ଟୁ ଆଉ ଘର ନାଇଁ ଯାଏ ଆଜ୍ଞା। ଚିନ୍ତା ବାବୁ ଆର୍ ଠିଆ ହୋଇ ନାଇଁ ପାରଲେ। ପିଣ୍ଟୁକେ ପୁଟଲେଇ ବୋହେଇ ଚାଲିଛନ୍ ଆଖଲର ଝରନା। ତାକର ଇ ଲହୁର ଝରନାନେ ଉହୁଲି ଯାଉଥିଲା ପିଣ୍ଟୁର ସପନ।